ବିବାହ କରିପାରିବ? ଯାହା କୁହ ସାଙ୍ଗ, ବିଜେଡିରେ ସବୁ ସମ୍ଭବ। ମାନିବାକୁ ପଡ଼ିବ କଲିକତା ବଙ୍ଗାଳୀ ଦିଦି ମହୁଆ ମୈତ୍ରଙ୍କୁ। ପ୍ରେମରେ ମହୁଆ ମୈତ୍ରଙ୍କ ହାତ ଧରିଲେ ପିନାକୀ ମିଶ୍ର। ପୁରୀ ଲୁଣ ପାଣିରେ ଛାଣି ହେବେ ବଙ୍ଗାଳୀ ଦିଦି। ଅଳ୍ପ ଅଳ୍ପ ବନ୍ଧୁବାନ୍ଧବଙ୍କ ଭିତରେ ଲୁଚି ଲୁଚି ବାହା ହୋଇଗଲେ ଉଭୟ। ଏମିତି କିଛି ଚର୍ଚ୍ଚା ଆଉ ଖବର ଜାତୀୟ ଗଣମାଧ୍ୟମରେ ହଇଚଇ ସୃଷ୍ଟି କରିଛି। ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାହାଘରରେ ନୁହେଁ, ଫଟୋ ସୁଟ୍ କରିଛନ୍ତି। ମହୁଆ ମୈତ୍ର ପୂର୍ବରୁ ବିବାହ କରିଥିଲେ ମଧ୍ୟ ତାଙ୍କ ବିବାହ ବିଚ୍ଛେଦ ହୋଇସାରିଛି। ପିନାକୀ ମିଶ୍ରଙ୍କୁ ଏବେ ୬୫ ବର୍ଷ ହୋଇଥିବା ବେଳେ ମହୁଆଙ୍କୁ ଏବେ ୫୦ ବର୍ଷ। ମହୁଆ ଆମେରିକୀୟ ନିବାସ ସଂସ୍ଥାରେ ଦୀର୍ଘ ଦିନ ହେବ କାମ କରିଥିଲେ। ସେହି ସମୟରେ ମହୁଆଙ୍କର ଲର୍ସ ବୁସାନଙ୍କ ସହ ସମ୍ପର୍କ ମଧ୍ୟ ରହିଥିଲା। ଦୁହେଁ ବିବାହ କରିଥିଲେ। କିଛି ଦିନ ପରେ ବିବାହ ବିଚ୍ଛେଦ ମଧ୍ୟ ହୋଇଥିଲା। ଅନ୍ୟପଟେ ପିନାକୀ ଓଡ଼ିଶାର ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି। ପିନାକୀ ଏବଂ ସଙ୍ଗୀତକାରଙ୍କ ମଧ୍ୟରେ କିଛି ବର୍ଷ ପୂର୍ବରୁ ଛାଡ଼ପତ୍ର ହୋଇଥିଲା। ବିବାହ ସମ୍ପର୍କରେ ଉଭୟଙ୍କ ପକ୍ଷରୁ କିଛି ସୂଚନା ମିଳିନାହିଁ। କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି, ଦୁହେଁ ଜର୍ମାନୀରେ ବିବାହ କରିଛନ୍ତି। ଦୁଇ ରାଜନେତାଙ୍କ ଏହି ବିବାହ ବିରଳ। ଉଭୟ କଂଗ୍ରେସରୁ ରାଜନୀତିକି ଦଳ ଆରମ୍ଭ କରିଥିଲେ।